କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପବିତ୍ର ମାଘ ମାସରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ, ପବିତ୍ର ମାସର ପବିତ୍ର କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତତ୍ସହିତ ଆଜି ମାଘ ମାସର 27ତମ ଦିବସରେ ଆମେ ପହଞ୍ଚିଛନ୍ତି। ଏ 27ତମ ଦିବସ ଦେଖନ୍ତୁ, ପ୍ରତ୍ୟେକ ମାସରେ ଏ ମାସର ପ୍ରତ୍ୟେକ ଦିନ ହେଉଛନ୍ତି ତିଥି, ଆଉ ପ୍ରତ୍ୟେକ ଦିନ ହେଉଛନ୍ତି ପୁଣ୍ୟ, ଆଉ ପ୍ରତ୍ୟେକ ଦିନ ହେଉଛି ରହସ୍ୟମୟ। ତେଣୁ ଆଜି ସେଇ ନବଦା ଭକ୍ତିର କଥାକୁ ନେଇ ଆଜି ପବିତ୍ର ମାଘ ମାସର ଦ୍ୱାଦଶୀକୁ କିଭଳି ଭାବରେ ପୁଣ୍ୟ ତିଥି, ପୁଣ୍ୟ ବ୍ରତ, ପୁଣ୍ୟ ମାହାତ୍ମ୍ୟ ରହିଛନ୍ତି, ସେ କଥା ଆମେ ଆଲୋଚନା କରିବା ଆଜିର ଅଧ୍ୟାୟରେ। ତେବେ ଆସନ୍ତୁ ପୁରାଣର କିଛି ଅଂଶକୁ ପ୍ରଥମେ ପଠନ କରିବା। ଯେ ପ୍ରାଣୀ ମାଘ ସ୍ନାନ କରେ ତୁଟଇ ବ୍ରହ୍ମ ହତ୍ୟା ଥିଲେ, ଗୋହତ୍ୟା କରିଥିଲେ ଜନ ସେ ଯେବେ କରେ ମାଘ ସ୍ନାନ, ତକ୍ଷଣେ ଖଣ୍ଡଇତା ଦୋଷ ବୈକୁଣ୍ଠ ବସେ ଯେ ଅବଶ୍ୟମ। ଯେ ଅବା ସ୍ତ୍ରୀ ହତ୍ୟା କରେ ସେ ମହାପାତକୀ ସଂସାରେ, ଯେତେ ହେ ଦାନ ଧର୍ମ କଲେ ଦୋଷ ନ ଖଣ୍ଡଇ ଭଲେ। ତହିଁ କି ଅଛି ପରିତ୍ରାଣ ତାହା କହିବା ଏବେ ଶୁଣ। ଯେ ଜେନେ ମାଘ ସ୍ନାନ କରେ ସେ ମହାପାପରୁ ନିସ୍ତରେ, ଯେ ଅବା ସୁବର୍ଣ୍ଣ ହରଇ ପାପକୁ ଭୟ ନ କରଇ, ମହାପାତକୀ ଯେହୁ ଲୋକ ଅନ୍ତେ ପଡ଼ଇ କୁମ୍ଭୀ ପାକ। ସେ ଯେବେ ମକର ମାସରେ ପ୍ରଭାତେ ନିତ୍ୟ ସ୍ନାନ କରେ, ତେବେ ଖଣ୍ଡଇ ସେହୁ ଦୋଷ ଦ୍ୱନ୍ତେ ଲଭଇ ସ୍ୱର୍ଗବାସ। ଯେବଣ ପ୍ରାଣୀ କାମ କରେ ଗୁରୁ ପତ୍ନୀ କି ରତି କରେ, ସେ ଲୋକ ମହାପାପୀ ହୋଇ ଅନ୍ତେ ପଡ଼ଇ ନର୍କେ ଯାଇ। କଥା ଏ ଅଛି ପ୍ରତିକାର ମାଘ ଦ୍ୱାଦଶୀ କଲେ ପାର। ଯେ ଅବା ଭଲ ଲୋକ ହୋଇ ମାଘ ଦ୍ୱାଦଶ କଲେ ସେହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ହେଉଛି ମାଘ ବ୍ରତର, ମାଘ ସ୍ନାନର, ମାଘ ମାହାତ୍ମ୍ୟର ଦ୍ୱାଦଶୀର କଥା। ଯେ ଦ୍ୱାଦଶୀ ବ୍ରତ କରିଦେବ ନା, ସମସ୍ତ ପାପ ନଷ୍ଟ ହେଇଯିବ। ସ୍କନ୍ଦ ପୁରାଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ପଦ୍ମ ପୁରାଣ ବର୍ଣ୍ଣନା କରିଲେ, ମତ୍ସ୍ୟ ପୁରାଣ ବର୍ଣ୍ଣନା କରିଛନ୍ତି, ଅଗ୍ନି ପୁରାଣ ବର୍ଣ୍ଣନା କରିଛନ୍ତି। ଏକାଦଶୀର ବ୍ରତ ଆଉ ଦ୍ୱାଦଶୀର ବ୍ରତ ମାଘ ମାସରେ ଶୁକ୍ଳ ପକ୍ଷରେ ଯିଏ କରିଦିଏ ନା, ଯେଡ଼େ ବଡ଼ ପାପିଟା ହଉନା କାହିଁକି, ତାକୁ ଭଗବାନ କ୍ଷମା କରିଦେବେ। ସ୍କନ୍ଦ ପୁରାଣ କ'ଣ କହିଲେ? ମାତୃହାମ ପିତୃହାମ ମାତୃହା ପିତୃହା ଚୈବ ଭ୍ରାତୃହାର ଗୁରୁହା ଦ୍ୱାଦଶ୍ୟାୟାಂ ୟୋର୍ଭୁକ୍ତ୍ୱା ବିଷ୍ଣୁଲୋକାଚ୍ୟୁତୋ ଭବେ। କ'ଣ ଆଜ୍ଞା ନା ମାତୃହନନ ଦୋଷ, ପିତୃହନନ ଦୋଷ, ଭାତୃ ହା ମାନେ ଆଜ୍ଞା ହନନ, ଭାତୃହନନ। ଅତି ସୁନ୍ଦର ଶ୍ଲୋକ ଆଉ ସଂକ୍ଷିପ୍ତ ବର୍ଣ୍ଣନା କରାହେଇଛି ଏଠି। ଆଉ କ୍ଲିଷ୍ଟ ଲାଙ୍ଗୁଏଜ ନାହିଁ, କ୍ଲିଷ୍ଟ ଭାଷା ନାହିଁ, ସଂସ୍କୃତର ଅତି ବୁଝିହେଲା ଭଳିଆ ଭାଷା ଦେଇଛନ୍ତି। ଆଉ ଭାତୃହନନ ଯିଏ କରିଥିବ, ଗୁରୁ ହନନ ଯିଏ କରିଥିବ, ଗୁରୁ ସ୍ତ୍ରୀ କି ଯିଏ ହନନ କରିଥିବ, ଆଉ କ'ଣ ନା ଏକାଦଶୀ ଆଉ ଦ୍ୱାଦଶୀରେ ଯିଏ କ'ଣ କରିଥିବ ନା ଅଖାଦ୍ୟ ଭକ୍ଷଣ କରିଥିବ, ଆଉ ଯିଏ ମାଘ ସ୍ନାନ କରିନଥିବ, ସେ କ'ଣ ହବ ନା ବିଷ୍ଣୁଙ୍କର କୋପର ପାତ୍ର ହେଇଥାଏ। ବିଷ୍ଣୁ ଲୋକକୁ ତ ଯିବା ଛାଡ଼, ବିଷ୍ଣୁଙ୍କର କୋପର ପାତ୍ର ହେଇଥାଏ। ଯିଏ ଭଗବାନଙ୍କ ଶତ୍ରୁ ହିଁ ଆଜ୍ଞା ମନେ ପଡ଼ିଯାଏ, ରାମାୟଣର ପବିତ୍ର କଥା ମନେ ପଡ଼ିଯାଏ। ଯେପରି ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଭଗବାନଙ୍କ ସହିତ ଟିକେ ଖେଳିବାକୁ ଚେଷ୍ଟା କରିଲା, ଆଉ ଜୟନ୍ତ ଶେଷରେ ବ୍ରହ୍ମଲୋକରେ, ଶିବଲୋକରେ, ଆଉ ଯେତେ ଦେବତା ଅଛନ୍ତି ଯାହାର ପାଦ ପଦ୍ମରେ ଯାଇ ଶରଣ ପଶିଲା, ମତେ ଟିକେ ବଞ୍ଚେଇ ଦିଅନ୍ତୁ। କ'ଣ ହେଲା ନା କହିଲେ, ହେ ତୁ ଆଉ କୋଉଠି ଅପରାଧ କରିଥିଲେ ଚଳିଥାନ୍ତା, ତୁ ସ୍ୱୟଂ ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦ୍ରୋହୀ, ତୁ ରାମଦ୍ରୋହୀ। ରାମଦ୍ରୋହୀ ମାନେ ସମସ୍ତ ଦେବତାଙ୍କର ଦ୍ରୋହୀ, ସମସ୍ତ ଜଗତର ଦ୍ରୋହୀ, ଆଉ ସମସ୍ତ ମନୁଷ୍ୟମାନଙ୍କ ଦ୍ରୋହୀ। ନା ତତେ ଭୂଲୋକରେ ସ୍ଥାନ ଦେବେ କିଏ? ଭୁବଲୋକରେ, ମହଲୋକରେ, ସ୍ୱହଲୋକରେ, ତପଲୋକରେ କୋଉଠି ତତେ ସ୍ଥାନ ମିଳିବନି। ଆଉ ମୁକ୍ତି ପାଇବୁ କେମିତି, ରକ୍ଷା ପାଇବୁ କେମିତି? ଭଗବାନଙ୍କର କୁଶରୂପୀ ବାଣଟା ଗୋଡ଼େଇଛି ଜୟନ୍ତ ପଛରେ। ଜୟନ୍ତ କ'ଣ କରୁଛି? ତ୍ରାହି ମାମା, ତ୍ରାହି ମାମା, ତ୍ରାହି ମାମା ଡାକି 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 ବାପା ପାଖରେ ପହଞ୍ଚିଲା। ବାପା କହିଲେ, ଏ ଗେଟ୍ ଆଉଟ୍। କେହି ଆଜ୍ଞା ରଖିଲେନି। ଶେଷରେ ସାଧୁ ଋଷିବର ନାରଦ ଉପାୟ ଦେଇଛନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇରେ ଧନ, ଯା ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣ ପଶି ଯା, ସେଇ ପ୍ରଭୁ ହିଁ ତତେ କ୍ଷମା କରିଦେବେ। ସେ ପ୍ରଭୁ ହେଉଛନ୍ତି କ୍ଷମାର ସାଗର। ସେୟା ହିଁ କରିଲା ଜୟନ୍ତ। ଜୟନ୍ତ କ୍ଷମା ମାଗୁଛନ୍ତି, ଆଉ ଏପଟେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଭଗବାନ କ୍ଷମା ଦେଲେ। ଇଏ ଦ୍ୱାଦଶୀ ବ୍ରତରେ ଆପଣଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ ପୁନଶ୍ଚ ପ୍ରମାଣ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ପୁରାଣ ଆଜ୍ଞା ଅନେକ ପୁରାଣକୁ ପଢ଼ିଲେ ଭଗବାନଙ୍କର ଅନେକ ରହସ୍ୟ କଥା ମନେ ପଡ଼ିଯାଏ, ଅନେକ ଭଗବାନଙ୍କ ଲୀଳା କଥା ମନେ ପଡ଼ିଯିବ ଆଜ୍ଞା। ସହ କେବଳ ଅଘಂ ଭୁକ୍ତେ, ସହ କେବଳ ଅଘಂ ଭୁକ୍ତେ, ୟୋ ଭୁକ୍ତେ ହରିବାସରେ, ଦ୍ୱିନେତ୍ର ସର୍ବ ପାପାନି ଭବନ୍ତି ଅନ୍ୟ ସ୍ଥିତାନ୍ୱିତହମ୍। ଅଘ କହିଲେ ସିଏ ପାପ ଭୋଗିଥାଏ, ନର୍କ ଭୋଗିଥାଏ, ଦଣ୍ଡ ପାଇଥାଏ। କ'ଣ କରିଲେ ନା ୟୋ ଭୁକ୍ତେ ହରିବାସରେ ଦ୍ୱିନେତ୍ରେ ସର୍ବ ପାପାନି ଭବନ୍ତି ଅନ୍ୟସ୍ଥିତାନ୍ୱିତମ୍। ଯିଏ କ'ଣ କରେ ନା ଯିଏ ହରିବାସରେ ଆମିଷ ଭକ୍ଷଣ କରିଥାଏ, ଯିଏ ହରିବାସରେ ଏକାଦଶୀ ଆଉ ଦ୍ୱାଦଶୀ ତିଥିରେ ଯିଏ ଅନ୍ନ ଭକ୍ଷଣ କରିଥାଏ, ଯିଏ ହରିବାସରେ ସାଧୁ ସନ୍ଥଙ୍କର ସେବା ନ କରିଥାଏ, ଯିଏ ହରିବାସରେ ବୈଷ୍ଣବ ତାର ଧର୍ମ ଆଚରଣ କରିନଥାଏ, ଆଜ୍ଞା ସେ ଲୋକଟାକୁ କେହି ରକ୍ଷା କରିପାରିବେ ନାହିଁ।
କଥା ଆସନ୍ତି ଅସୁର ରାଜ ଶଙ୍ଖାସୁରଙ୍କ କଥା ମନେ ପଡ଼ନ୍ତି। ପୁରାଣରେ, ପଦ୍ମ ପୁରାଣର ଉତ୍ତରାଖଣ୍ଡରେ ବର୍ଣ୍ଣନା ଆସେ, ଶଙ୍ଖାସୁର ଦୈତ୍ୟ ବ୍ରହ୍ମାଙ୍କ ହାତରେ କଣ ନା ବ୍ରହ୍ମା ବେଦପତି ଶିବ ପଶୁପତି। ବ୍ରହ୍ମା ହେଉଛନ୍ତି ବେଦପତି। ସେ ବ୍ରହ୍ମାଙ୍କର ହାତରେ ବେଦ, ଚତୁର୍ବେଦକୁ ଧାରଣ କରିଛନ୍ତି ବ୍ରହ୍ମା। ସେ ବେଦ ରହସ୍ୟ ଉନ୍ମୋଚନ କରେ, ଗୂଢ଼ ତତ୍ତ୍ୱକୁ ଉନ୍ମୋଚନ କରେ। ଯୋଉ ବେଦରେ ସମସ୍ତ ବୃତ୍ତାନ୍ତ ଗୁପ୍ତ କଥା ଅଛନ୍ତି, ଇଏ ବେଦରେ ସଞ୍ଜୀବନୀ ମନ୍ତ୍ର ମଧ୍ୟ ଅଛନ୍ତି। ଇଏ ବେଦକୁ ଚୋରି କରି ନେଇଗଲା କିଏ ନା ବ୍ରହ୍ମାଙ୍କ ହାତରୁ ଛଡେଇକି ନେଇଗଲା କିଏ ନା ଶଙ୍ଖାସୁର। ଇଏ ବ୍ରହ୍ମା ଲୋକପିତା ଜଗତ ଜନପିତା ବ୍ରହ୍ମାଣ୍ଡ ନାଥୋ ପିତା। ସେ କଣ କରିଲେ ନା ଜଗତର ପିତା ଜଗନ୍ମୟ ଠାକୁର ଶ୍ରୀ ବିଷ୍ଣୁ ଭଗବାନଙ୍କର ପଦାର ବିନ୍ଦରେ ଭିକ୍ଷା ମାଗୁଛନ୍ତି, ଶରଣ ପଶୁଛନ୍ତି। କଣ ଡାକୁଛନ୍ତି? ନବନୀରଦ ନିନ୍ଦିତ କାନ୍ତିଧରಂ, ନବନୀରଦ ନିନ୍ଦିତ କାନ୍ତିଧରಂ, ରସ ସାଗର ନାଗର, ରସ ସାଗର ନାଗର ଭୂପବର, ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିକಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ହେ ପ୍ରଭୁ ବ୍ରଜରାଜ ନଗରର, ହେ ପ୍ରଭୁ ବ୍ରଜ ରସିକ ଠାକୁର ମହାପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ। ଏ ଶଙ୍ଖାସୁରର ପ୍ରଚଣ୍ଡ ପରାକ୍ରମରେ ଆଜି ଯେହେତୁ ମୋ ହାତରୁ ବେଦ ପଳେଇ ଯାଇଛି, ମାନେ ସାରା ସଂସାର ସୃଷ୍ଟିର ତତ୍ତ୍ୱର ମୂଳ ମନ୍ତ୍ର ଆଜି କାହା ପାଖରେ ନା ଶଙ୍ଖାସୁର ପାଖରେ। କଣ କରିବେ ଭଗବାନ? କଣ କରୁଛନ୍ତି ନା ବ୍ରହ୍ମାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇ ଶଙ୍ଖାସୁର ସହିତ ଯୁଦ୍ଧ କରିଛନ୍ତି, ଶଙ୍ଖାସୁରକୁ ବଦ୍ଧ କରିଛନ୍ତି, ଆଉ ବେଦ ଚତୁର୍ବେଦକୁ ଆଣି ବ୍ରହ୍ମାଙ୍କ ହସ୍ତରେ ପ୍ରଦାନ କରିଛନ୍ତି। ଏ ଶଙ୍ଖାସୁର ପୁତ୍ର ହଉଛି କିଏ ନା ମୁରାସୁର, ମୁରା ଦୈତ୍ୟ। ଯୋଉ ମୁରାକୁ ପ୍ରଚଣ୍ଡ ପରାକ୍ରମର ବିଦ୍ୟା ଶିଖେଇଥିଲେ କିଏ ନା ଶଙ୍ଖାସୁର। ଇଏ ମୁରା ଦୈତ୍ୟ ଯେତେବେଳେ ଜାଣିଲେ ତାଙ୍କ ପିତାଙ୍କର ମରଣର କାରଣ ସାଜିଛନ୍ତି ପ୍ରଭୁ ନାରାୟଣ, ଇଏ କଣ କଲେ ନା ଘୋର ତପସ୍ୟା କରିଲେ ପିତାଙ୍କ ମରଣର ପ୍ରତିଶୋଧ ନେବା ପାଇଁ। ପ୍ରତିଶୋଧ ନେବେ, କାହାକୁ ଡାକିବେ? ସମସ୍ତ ଦୈତ୍ୟମାନେ ଯାହାକୁ ଡାକନ୍ତି, କାହାକୁ? ଜଟାଟବୀ ଗଲ ଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ କଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକେ, ଡମ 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 ନିନାଦବ ଡବରବଜಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ, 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 ତନୋତୁ ନ, ତନୋତୁ ନ ଶିବ ଶିବ। ଓଁ ନମ ଶିବାୟ ଝାଡ଼େଶ୍ୱରାୟ, ଓଁ ନମ ଶିବାୟ ଝାଡ଼େଶ୍ୱରାୟ, ଓଁ ନମ ଶିବାୟ ଝାଡ଼େଶ୍ୱରାୟ। ଭଗବାନ ଶଙ୍କରଙ୍କୁ ଆରାଧନା କରିଲେ। ରାବଣ ଯେମିତି ଡାକିଥିଲା, ଇଏ ମଧ୍ୟ ସେମିତି ଡାକିଲେ। ଭଗବାନ ଶଙ୍କରଙ୍କୁ 1000 ବର୍ଷ ଧରି ତପସ୍ୟା କରିଲେ। ସେ ହେଉଛନ୍ତି ଭୋଳା ଶଙ୍କର, କୋପେ ବର ନହେଲେ ତପେ ବର। ଇଏ ସେଇଭଳି ଭାବରେ ସନ୍ତୁଷ୍ଟ କରିଲେ କିଏ ନା ମୁରା ଦୈତ୍ୟ। ଭଗବାନ ଶଙ୍କରଙ୍କୁ କ'ଣ କରିଲେ ନା ତପସ୍ୟାରେ ସନ୍ତୁଷ୍ଟ କରିଲେ। ଶଙ୍କର ଦେଲେ, ବର ଦେଲେ, ଅଭୟ ବର ଦେଲେ, ଅତ୍ୟନ୍ତ ବର ଦେଲେ, କୋଉଠି ତୁ ମରିବୁନୁ, କିନ୍ତୁ ଅନ୍ୟାୟ କଲେ ମରିବୁ। ଇଏ ଯେତେବେଳେ ବଳଶାଳୀ ହେଇଯାଇଛି ବର ଦ୍ୱାରା ଚାଲିଲା, କହିଲା ମୋର ପ୍ରଥମ ଶତ୍ରୁ ହଉଛନ୍ତି କିଏ ନା ନାରାୟଣ। ଯୋଉ ନାରାୟଣଙ୍କର ପାଦ ପଦ୍ମକୁ ସଦା ଶଙ୍କର ଭଗବାନ ସ୍ତୁତି କରିଥାନ୍ତି, ସେଇ ଶଙ୍କର ଭଗବାନ ଆଜି ମୁରା ଦୈତ୍ୟକୁ ବର ଦେଇଛନ୍ତି। ତାଙ୍କରି ବର ଦ୍ୱାରା ଆଜି ମୁରା ଦୈତ୍ୟ ନାରାୟଣଙ୍କ ସଙ୍ଗରେ ଯୁଦ୍ଧ ଘୋଷଣା କରିଛନ୍ତି। ଯୁଦ୍ଧ ପ୍ରଚଣ୍ଡ ଭାବ ରୁଦ୍ର ଯୁଦ୍ଧ ହେଇଛି, ଏକ ମାସ ଧରି ଯୁଦ୍ଧ ହେଇଛନ୍ତି। ଯୁଦ୍ଧରେ କ'ଣ କରିଛନ୍ତି? ପ୍ରଥମ କୁହାଯାଏ ନଟିଆ ଠାକୁର ସେ ଯୁଦ୍ଧରୁ କ'ଣ ହେଇଛନ୍ତି ନା ଲୁଚିକି ପଳେଇ ଆସିଛନ୍ତି ଆଜ୍ଞା। ମୁରା ଦୈତ୍ୟର ଶିବ ବଳର ବରର ପ୍ରଭାବରେ ଏତେ ମୁରା ଦୈତ୍ୟ ଏତେ ପ୍ରଚଣ୍ଡ ପରାକ୍ରମ ହେଇଛନ୍ତି, ସ୍ୱୟଂ ନାରାୟଣକୁ ମଧ୍ୟ ଆଜି ଯୁଦ୍ଧରେ ପରାସ୍ତ କରିବା ପାଇଁ ଉଦ୍ୟତ ହେଉଛନ୍ତି। ଇଏ ଠାକୁର ଲୁଚି ଲୁଚି ପଳେଇ ଆସି କୋଉଠି ବସିଲେ? ଯାଇକି ଗୁମ୍ଫା ଭିତରେ ଲୁଚିଲେ। ଗୁମ୍ଫା ଭିତରେ କ'ଣ କରିଲେ? ଲୁଚିକିନି କ'ଣ କରିବେ? ତାଙ୍କ କାମ ହେଉଛି କେବଳ ଶୋଇବା, ଅନନ୍ତ ଶୟନ। ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ମୁରା ଦୈତ୍ୟ ସିଏ ଭଗବାନ ନାରାୟଣ ଆଗରେ, ମୁରା ଦୈତ୍ୟ ପଛରେ, ଏମିତି ଗୋଡ଼ା ଗୋଡ଼ି ଗୋଡ଼ା ଗୋଡ଼ି ହେଇକି ଯେତେବେଳେ ଦେଖିଲେ ମୁରା ଦୈତ୍ୟ ଗୁମ୍ଫା ଭିତରେ ଯେତେବେଳେ ନାରାୟଣ ପଶିବାର ଦେଖିଲେ, ମୁରା ଯେତେବେଳେ ଦେଖୁଛି ଭଗବାନ ନାରାୟଣ ଗୁମ୍ଫା ଭିତରେ ଯାଇ ଶୟନ କରିଛନ୍ତି, ଇଏ ପ୍ରଚଣ୍ଡ ରାଗି ଯାଇଛନ୍ତି, କ୍ରୋଧରେ ଜର୍ଜରିତ ହେଇଛନ୍ତି, ଅନେକ କ୍ରୋଧରେ ଜର୍ଜରିତ ହେଇଛନ୍ତି ଆଜ୍ଞା। ଏଇଠି ଗୋଟେ ଶିକ୍ଷା ମିଳୁଛି ଆଜ୍ଞା। କ'ଣ ଆଜ୍ଞା ଜାଣିଛନ୍ତି? ଶତ୍ରୁକୁ ଦମନ କରିବା ପାଇଁ ଚାହୁଁଛନ୍ତି, ଶତ୍ରୁକୁ ମାରିବା ପାଇଁ ଚାହୁଁଛନ୍ତି, ଶତ୍ରୁକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବା ଦରକାର? ପୁରା ଆରାମରେ ଆଜ୍ଞା, ବିନ୍ଦାସରେ ରୁହନ୍ତୁ, ପୁରା ଆରାମରେ ରୁହନ୍ତୁ, ହସନ୍ତୁ ଆଜ୍ଞା। ଶତ୍ରୁ ଆଜ୍ଞା ଜଳିଯିବ, ଶତ୍ରୁ ଆଜ୍ଞା ଜର୍ଜରିତ ହେଇଯିବ, ଶତ୍ରୁ ଆଜ୍ଞା କ୍ରୋଧରେ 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 ହିଂସାରେ ଆହୁରି ଜଳି ଉଠିବ। ଆଉ ସିଏ ରାଗିଛି, ଆପଣ ରାଗିବେ, କ'ଣ ହବ? କିଛି ନାହିଁ, ସବୁ ଜଳିଯିବ ଆଜ୍ଞା। ଏଇପରିକା ଭାବ ନେଇ ମୁରା ଦୈତ୍ୟ ଯେତେବେଳେ ଦେଖିଛି ଭଗବାନ ନାରାୟଣ ଶୟନରତ, ଆଉ ପୁଣି ହସ ତାଙ୍କର ମଧୁର, ସେ ମଧୁର ମଧୁର ହସୁଛନ୍ତି ମୁରା ଦୈତ୍ୟକୁ ଦେଖି। ଏ ସମୟରେ କ'ଣ କରିଛି ନା ମୁରା ଖଡ଼ଗ ଧାରଣ କରିଛନ୍ତି, ଖଡ଼ଗ ବାହାର କରିଛନ୍ତି, ଭଗବାନ ନାରାୟଣଙ୍କ ଉପରକୁ ପ୍ରହାର କରନ୍ତେ ନାରାୟଣଙ୍କ ଶରୀରରୁ ଏକ ଅଦ୍ଭୁତ ଶକ୍ତି ଜାଗ୍ରତ ହେଲେ ଏବଂ ସେ ଅଦ୍ଭୁତ ଶକ୍ତିର ଜ୍ୟୋତିରେ ଯୁଦ୍ଧ କରିବା ଆଜ୍ଞା ଦରକାର ନାହିଁ। ସେ ଯୁଦ୍ଧରେ ମୁରା ସହିତ ଆସିଥିବା ସମସ୍ତ ଦୈତ୍ୟ ସେନାଗଣ ସମସ୍ତେ ଆଜ୍ଞା ମୂର୍ଚ୍ଛା ଯାଇଛନ୍ତି ଆଜ୍ଞା। ପରେ ପରେ ସେଇ ଶକ୍ତିଙ୍କର ପ୍ରଚଣ୍ଡ ତେଜ ବଳରେ ସମସ୍ତ ଦୈତ୍ୟ ସେନାମାନେ କ'ଣ ହେଇଛନ୍ତି ନା ସେ ଗୁମ୍ଫା ଭିତରେ ପ୍ରାଣ ତ୍ୟାଗ କରିଛନ୍ତି। ଇଏ ମୁରା କ'ଣ କରିବ? ମୁରା କହିଲା, ପ୍ରଭୁ ଜାଣିଗଲି ତୁମ ମାୟା, ତୁମ ଭିତରୁ ବାହାରୁଥିବା ତେଜ ଯଦି ସମସ୍ତ ଦୈତ୍ୟ ସେନାଙ୍କୁ ପରାସ୍ତ କରିପାରେ, ପ୍ରଭୁ ମୋ ଭଳି ମୂଢ଼, ମୋ ଭଳି ମୂର୍ଖ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବା ବ୍ୟର୍ଥ ହେଇପଡ଼ିବ। ପ୍ରଭୁ ମୋତେ ପ୍ରଭୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଶାସ୍ତ୍ର ପରା କହେ ମୋ ପ୍ରଭୁ ହଉଛନ୍ତି ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ଦୈତ୍ୟ ହୁଅ, ଯକ୍ଷ ହୁଅ, ଗନ୍ଧର୍ବ ହୁଅ, କିନ୍ନର ହୁଅ, ଥରେ ଯଦି ମହାପ୍ରଭୁଙ୍କ ପାଦ ପଦ୍ମରେ ଯିଏ ଶରଣାଗତି ହେଇ ଶରଣ ପଶିଗଲା, ଡାକିଲା ପ୍ରଭୁ ତୁମେ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ମୋ ପ୍ରଭୁ ହଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ପରା କଳେବର ଦଶ ମୂର୍ତ୍ତି ଧରି। ସେଦିନ ପ୍ରହ୍ଲାଦ ଡାକିଲେ, ଭଗବାନ ରୂପ ନେଲେ ନରସିଂହ ଅବତାର। ଇଏ ମୁରା ଯେତେବେଳେ ଶରଣ ପଶିଛନ୍ତି, ପ୍ରଭୁ କଣ କରୁଛନ୍ତି? ମୋ ପ୍ରଭୁ କୋଳେଇ ନଉଛନ୍ତି ଆଉ ମୁରାକୁ ଉଦ୍ଧାର କରୁଛନ୍ତି। କଣ ଶବ୍ଦ ଆସିଲେ? ହରେ ମୁରାରୀ ମଧୁ କୈଟଭ ହାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞ ଶ୍ରୀନାରାୟଣ ହେ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ୍ୟମ୍। ଶ୍ରୀମଦ ଭାଗବତ ପ୍ରମାଣ କରନ୍ତି, ମତ୍ତଂ ପ୍ରମତ୍ତଂ ଅନୁମତ୍ତಂ ବାଲମ ସ୍ତ୍ରିୟଂ ବୀରଥಂ ଜଡ଼ಂ ଶରଣାଗତମ। ଇଏ 9 ଜଣଙ୍କୁ ଭାଗବତ ପ୍ରମାଣ କରିଛନ୍ତି। ଶ୍ରୀମଦ ଭାଗବତ କହିଲେ ଆଙ୍କୁ କେବେ ହେଲେ କଣ କରିବ, ଆଙ୍କ ଉପରକୁ ହତିଆର ଚଳେଇବ ନାହିଁ। ଇଏ ପରା ଶରଣାଗତି ନେଇଗଲା, ଶରଣ ପଶିଗଲା। ଭଗବାନ ଆଉ କଣ କରିଥାନ୍ତେ, ରକ୍ଷା କରିଲେ। ସଙ୍ଗେ ସଙ୍ଗେ ବିଚାର ଆସୁଛି, ଇଏ ଯୋଉ ତିଥି ଥିଲା, କଣ ତିଥି ଥିଲା ନା ଦ୍ୱାଦଶୀ ତିଥି, ମାଘ ମାସ ଶୁକ୍ଳ ପକ୍ଷୀୟ। ଇଏ ଦ୍ୱାଦଶୀ ତିଥିରେ ମୁରା ଭଳି ଦୈତ୍ୟକୁ ଅପୂର୍ବ ଭାବରେ ବିନାଶ କରିବା ଛଡ଼ା ମୋକ୍ଷ ପ୍ରାପ୍ତି କରିଥିବାରୁ ଏ ଦ୍ୱାଦଶୀ ତିଥି ନାମ ହେଲା ମୁରାର ଦ୍ୱାଦଶୀ। ମାଘ ମାସ ଶୁକ୍ଳ ପକ୍ଷୀୟ ଦ୍ୱାଦଶୀ ତିଥି, ଯୋଉ ତିଥି ହଉଛନ୍ତି ତିଥି ଅନୁସାରେ ମୁରା ଦ୍ୱାଦଶୀ ବୋଲି ତିଥି ମଧ୍ୟ କୁହାଯାଏ। ଯୋଉ ମୁରା ଦ୍ୱାଦଶୀ ତିଥିରେ, କାହିଁକି ମୁରା ଦ୍ୱାଦଶୀ ତିଥି? ମୁରାକୁ ଯେତେବେଳେ ଭଗବାନ କହିଛନ୍ତି ତୁ ଏ ବ୍ରହ୍ମାଣ୍ଡ ଛାଡ଼ି ପଳେଇ ଯା, ମୁରା କହିଲା ପ୍ରଭୁ ମୁଁ କୁଆଡ଼େ ଯିବି, କୁଆଡ଼େ ପ୍ରଭୁ ଯିବି? ଆପଣଙ୍କ ପାଦ ପଦ୍ମକୁ ପାଇସାରିଲା ପରେ ଜୀବ ଯେତେବେଳେ ଛଟପଟ ହେଇ ଛଟପଟ ହେଇ ଛଟପଟ ହେଇ 84 ଲକ୍ଷ ଯୋନି ଦେଇ ମାନବ ଜନ୍ମ ପାଇଥାଏ, ମାନବ ଜନ୍ମ ପାଇସାରିଲା ପରେ ଯେତେବେଳେ ପ୍ରଭୁ ତୁମକୁ ପାଇଥାଏ, ସେ କ'ଣ ଆଉ ଯିବାକୁ ଚାହେଁ? ତେଣୁ ପ୍ରଭୁ ଆଉ ଯିବିନି, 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 ଆପଣଙ୍କ ପାଦ ପଦ୍ମରେ କ'ଣ ହେବି ପ୍ରଭୁ, ଲୀନ ହେଇଯିବି, ଆପଣ ମୋତେ ରକ୍ଷା କରନ୍ତୁ, ଆପଣଙ୍କ ହୃଦୟରେ ସ୍ଥାନ ଦିଅନ୍ତୁ। ଏ ଯୋଉ ଶକ୍ତି ନିର୍ଗତ ହେଲେ ତାଙ୍କ ନାମ ଥିଲା କ'ଣ ନା ଦ୍ୱାଦଶୀ। ସେଇ ଯୋଉ ଶକ୍ତି ଭଗବାନ ନାରାୟଣଙ୍କୁ ଅସମୟରେ ଆସି ସହଯୋଗ କରିଥିବାରୁ କନ୍ୟାର ନାମ ଅନୁସାରେ ମଧ୍ୟ ଇଏ ଦ୍ୱାଦଶୀ ତିଥି। ତେଣୁ ଏ ତିଥିରେ, ଯୋଉ ତିଥିରେ ପ୍ରଚଣ୍ଡ ଶକ୍ତିଙ୍କର ଆବିର୍ଭାବ ହେଇଥିଲା, ସେଇ ଶକ୍ତିଙ୍କୁ ନାରାୟଣ ଅଭୟ ବର ପ୍ରଦାନ କରିଲେ, ଯିଏ ଅସମୟରେ ଆସି ମତେ ସହଯୋଗ କରିପାରୁଛି। ତେଣୁ ଯୋଉ ବ୍ୟକ୍ତି ଏଇ ମାଘ ମାସର ଏଇ ପବିତ୍ର ତିଥିରେ ଯିଏ ମତେ ଡାକିବ, ମତେ ସ୍ମରଣ କରିବ, ମତେ କୀର୍ତ୍ତନ କରିବ, ମାଘ ସ୍ନାନ କରିବ, ମାଘ ବ୍ରତ କରିବ, ମୁଁ କ'ଣ ହେବି ନା ପ୍ରୀତ ହେବି। ଆଉ କ'ଣ କରିବି ନା ମୁରା ଦୈତ୍ୟକୁ ଯେପରି ଭାବରେ ମୋକ୍ଷ ପ୍ରାପ୍ତ ଦେଲି, ଆଜି ସମସ୍ତ ଜୀବକୁ ମଧ୍ୟ ମୋକ୍ଷ ପ୍ରାପ୍ତ ଦେବି। ତେବେ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଗୋଟିଏ ପଦ ନାମ ପ୍ରଭୁଙ୍କର ନବା। କଳନୁପୁର ରାଜିତ ଚାରୁପଦಂ ମଣିରଞ୍ଜିତ ଖଞ୍ଜିତ ଭୃଙ୍ଗମଦಂ ଧ୍ୱଜ ବଜ୍ରଧସଙ୍କିତ ପାଦ ଯୁଗ୍ମಂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ।